ଦେଖନ୍ତୁ, ମୁଁ ଏତିକ ଛୁଇଁ ନେଇଛି ଆଉ 3ଟି ଆଳୁ ନେଇଛି। ତାକୁ ମୁଁ ଏବେ ଏତିକି ଛୋଟ ଛୋଟ ପିସ୍ କରିକି କାଟିଦେବି। ତାକୁ ତାପରେ ଧୋଇକି ବେସର ଦେଇକି ମସଲା ଦେଇକି ଭାଜିବି। ଚାଲନ୍ତୁ ଏବେ କାଟିବା। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ସାଇଜ୍ କରିକି ହିଁ କାଟିଛି ଛୁଇଁ ଗୁଡ଼ିକ। ଆଳୁ ବି ସେଇ ସାଇଜ୍ର ହିଁ ଲମ୍ବା ଲମ୍ବା କରି କାଟିଛି। ଏଇଗୁଡ଼ାକୁ ଏଇନା ମୁଁ ଏବେ ଧୋଇଦେବି। ଏବେ ଚାଲନ୍ତୁ ଛୁଇଁରେ ପାଣି ପଶାଇଦେବା। ଆଳୁରେ ମଧ୍ୟ ପାଣି ପଶେଇକି ଧୋଇବା। ଏବେ ତାକୁ ଛାଣିକି ରଖିଦେବା। ଛୁଇଁ ଗୁଡ଼ିକ ମଧ୍ୟ ଛାଣିକି ରଖିବା। ସେଥିରେ ମଧ୍ୟ ଏମିତି ଗୋଟେ ଛୋଟ ବାଇଗଣଟେ ମଧ୍ୟ ଧୋଇକି କାଟିକି ମୁଁ ପକେଇବି, ଭଲ ଲାଗିବ। ଚାଲନ୍ତୁ ଏବେ ଧୋଇଦେବି, କାଟିଦେବି। ବାଇଗଣଟିକୁ ଏମିତି କାଟି ଦେଇଛି, ଏବେ ତାକୁ ଧୋଇଦେବା। ଧୋଇ ଦେଇକି ତାକୁ କାଢ଼ିକି ରଖିଦେବି। ଦେଖନ୍ତୁ, ଏଥିରେ ଛୁଇଁ ରଖିଦେଇଛି, ଆଳୁ ରଖିଦେଇଛି, ବାଇଗଣ ରଖିଦେଇଛି। ଏବେ ଚାଲନ୍ତୁ
ଶେଉଳ ବେସର ଦିଆ ମାଛ ପାଇଁ ଆମେ ପ୍ରସ୍ତୁତ କରିବା ମସଲା। କିଛି ସୋରିଷ ଆପଣ ନେଇଯିବେ, ଗୋଟେ ଟମାଟୋ ନେବେ, ଗୋଟେ ପିଆଜ ନେବେ, ଆଉ କିଛି 10-15 ପାଖୁଡ଼ା ରସୁଣ ନେବେ, 2ଟି ଶୁଖିଲା ଲଙ୍କା ନେବେ। ଆପଣ ଏତିକ ସବୁକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ପେଷ୍ଟ ବନେଇଦେବେ ମସଲା ପାଇଁ।
ମସଲା ରେଡ଼ି କରିକି ତାକୁ କରିବା ଆରମ୍ଭ କରିବା। ଏବେ ବେସର ଦିଆ ଭଜା। ଦେଖନ୍ତୁ, ଏମିତି ଗୋଟେ ଛୋଟ ସାଇଜ୍ର ପିଆଜଟି ନେଇଛି ମୁଁ, ଆଉ ଗୋଟେ ଟମାଟୋ ନେଇଛି ତା ଦେହରେ ପକାଇବା ପାଇଁ। ଆଉ ଚାଲନ୍ତୁ ଏବେ ମୁଁ କାଟିକି ତାକୁ ରେଡ଼ି କରିବା ଭଜା। ଏଇଠି ଦେଖନ୍ତୁ, ଗୋଟିଏ ଟମାଟୋ ଯେଉଁ ନେଇଥିଲି ତାକୁ ମୁଁ କଟ୍ ପିସ୍ କରି କାଟି ଦେଇଛି, ପିଆଜ କାଟି ଦେଇଛି, କିଛି ଫୁଟଣ, 3ଟି ଶୁଖିଲା ଲଙ୍କା ମଧ୍ୟ ରଖିଦେଇଛି। ଏତିକ ତେଲ ଗରମ ହେଲା ପରେ ଆମେ ପକାଇକି ଭଜା ରେସିପି ଆରମ୍ଭ କରିବା। ଚାଲନ୍ତୁ ଏବେ ଗ୍ୟାସ୍ଟିକୁ ଅନ୍ କରିବା। କଢ଼େଇ ମଧ୍ୟ ବସାଇଦେବା। କଢ଼େଇରେ ଟିକେ ପାଣି ଅଛି, ତ ପାଣିଟା ମରିଗଲା ପରେ ଆମେ ତେଲ ଦେବୁ। ଏବେ ଦେଖନ୍ତୁ, କଢ଼େଇଟି ତାତିଗଲାଣି। ଏବେ ଅଳ୍ପ କିଛି ତେଲ ଦେଇଦେବେ। ଆମେ ଡାଇରେକ୍ଟ ହିଁ ମସଲା ଦେଇକି ହିଁ ଭାଜିବୁ। ଆଉ ଟିକେ ଦେଇଦେବା। ତେଲ ଗରମ ହେଇଗଲାଣି, ଫୁଟଣ ପକାଇଦେବା, ଶୁଖିଲା ଲଙ୍କା, ତାପରେ ପିଆଜ, ପିଆଜଟି ଟିକେ ଲାଲ ହେଇଗଲେ ତାପରେ ଆମେ ମସଲାଟିକୁ ପକାଇଦେବୁ। ଦେଖନ୍ତୁ, ପିଆଜ ଏବେ ଲାଲ ପଡ଼ିଗଲାଣି। ଏବେ ଚାଲନ୍ତୁ ମସଲା ପକାଇଦେବା। ମୁଁ ଏବେ ମସଲା ରେଡ଼ି କରିଦେଇଛି। ଏତିକ ସବୁ ପେଷ୍ଟ କରିବି, ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମସଲାଟି ପେଷ୍ଟ ପୁରା ହେଇଗଲାଣି। ଦେଖନ୍ତୁ, ମସଲା ମୁଁ ବାଟି ଦେଇକି ରଖିଦେଇଛି। ଏବେ ଚାଲନ୍ତୁ ମସଲା ପକାଇଦେବା। ତାକୁ ଟିକେ ଏମିତି ଗୋଳେଇ ଦେବେ। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଦେବେ।
ଯଦି ଆପଣ କମ୍ ଲଙ୍କା ଖାଆନ୍ତି, ତାହେଲେ କମ୍ ଦେଇପାରିବେ। ଆମ ଘରେ ଟିକେ ବେଶୀ ଲଙ୍କା ସମସ୍ତେ ଖାଆନ୍ତି, ରାଗ, ତ ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ହିଁ ଦେଇଛି, କାହିଁକିନା ସେଇଟା ରାଗ ବି ଲାଗିବ। ଏବେ ଚାଲନ୍ତୁ ଅଳ୍ପ ଟିକେ ପାଣି ଦେଇଦେବା, ଗୋଳେଇ ଦେବା ତାକୁ। ମାନେ ପୁଣି ସିଝିବ ନା, ପାଣି ନଦେଲେ ସିଝିବନି, ସେଥିପାଇଁ ଅଳ୍ପ ଟିକେ ପାଣି ଆପଣ ଦେବେ। ଚାଲନ୍ତୁ ଏବେ ଢାଙ୍କିଦେବା। ପାଣି ଟିକେ ଗରମ ହେଇ ଆସିଲେ ଆପଣ ପରିବା ପକାଇଦେବେ। ଗ୍ୟାସ୍ଟିକୁ କିନ୍ତୁ ସବୁବେଳେ ହାଇରେ ହିଁ ରଖିବେ। ଚାଲନ୍ତୁ ଏବେ କାଢ଼ିକି ଦେଖିବା, ପାଣି ଫୁଟି ଆସିଲାଣି। ଏବେ ଆମେ ଛୁଇଁ, ଆଳୁ, ବାଇଗଣକୁ ସବୁ ପକାଇଦେବା। ତାକୁ ଟିକେ ଗୋଳେଇ ଦେବା। ହାଇରେ ହିଁ ରଖିବେ, କାହିଁକିନା ବାଇଗଣ ଛୁଇଁ ନହେଲେ କାଂସିଜା ହେଇଯିବ। ହାଇରେ ରଖିଲେ ଠିକ୍ ତା'ର ଭଜା ହେବ। ଅଧା ହେଇ ଆସିଲେ, ସିଝି ଆସିଲେ ଆମେ ଟମାଟୋ ପକାଇବୁ। ଚାଲନ୍ତୁ ଏବେ ଢାଙ୍କିଦେବା। ଚାଲନ୍ତୁ ଏବେ ଦେଖିବା, ପାଣି ଫୁଟିଗଲାଣି, ମସଲା ବି ହେଇଗଲାଣି। ତାକୁ ଟିକେ ଗୋଳେଇ ଦେବା। ଆହୁରି ପାଣି ମରିବ, ପୁରା ଶୁଖା ଶୁଖା ହେବ। ଏବେ ଢାଙ୍କିଦେବା। ଚାଲନ୍ତୁ ଭଜା ଏବେ ବେସର ଦିଆ ଛୁଇଁକୁ ଆମେ ଦେଖିଦେବା କେମିତି ପାଣି ମରିଲାଣି ନା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଫୁଟି ଆସିଲାଣି, ପାଣି ବି ଅଧା ମରିଗଲାଣି। ଏବେ ଚାଲନ୍ତୁ, ଅଧା ସିଝିଗଲାଣି ବି, ଦେଖନ୍ତୁ ଆଳୁ ବି ସିଝିଗଲାଣି। ଛୁଇଁ ଟିକେ ବି ଦେଖିବା, ଛୁଇଁ ବି ସିଝି ଆସିଲାଣି, ବାଇଗଣ ବି ମଉଳିଗଲାଣି। ତେଣୁକରି ଆମେ ଏବେ ଟମାଟୋ, କଟା ହେଇଥିବା ଟମାଟୋକୁ ଆମେ ପକାଇଦେବା। ତାପରେ ଆମେ ତାକୁ ଗୋଳେଇ ଦେବା। ହାଇରେ ହିଁ ଏବେ ରଖିଦେବା, ପାଣି ମରିଯିବ। ଅଳ୍ପ ପାଣି ହିଁ ରଖିବେ, ଟିକେ ଖାଲି ଜୁଗ ଜୁଗ ଭଳିଆ। ଏବେ ଚାଲନ୍ତୁ ଆମେ ଢାଙ୍କିଦେବା। ହାଇ କରିଦେବେ ଗ୍ୟାସଟିକୁ, ଟିକେ ଫୁଟିଗଲେ ସିମ୍ କରିବେ। ଏବେ ଚାଲନ୍ତୁ ଢାଙ୍କଣା କାଢ଼ିଦେବା। ଭଜା ଦେଖିବା ହେଇଗଲା ନା ନାହିଁ, ଟମାଟୋ ମଉଳିଗଲାଣି ବି। ଟିକେ ଗୋଳେଇ ଦେବା। ହେଇ ଆସିଲାଣି ଟିକେ। ଏବେ ଢାଙ୍କଣା ଖୋଲିକି ହିଁ ରଖିବେ, କାହିଁକି ନା ପାଣିଟା ନହେଲେ ମରିବନି, ତା ବାମ୍ଫଟା ପଳେଇଗଲେ ପାଣିଟା ମରିଯିବ। ତାପରେ ଭଜା ଆପଣଙ୍କର ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି? ଆପଣମାନେ ନିହାତି ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆଉ ଆପଣମାନେ ବି ଟେଷ୍ଟ କରନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗେ। ଆକୁ ପଖାଳ ସହିତ ହିଁ ଖାଇବେ, ବହୁତ ଟେଷ୍ଟି ଲାଗେ, ୟମି ଲାଗେ। ଆପଣମାନେ ନିହାତି ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ କେମିତି ଆପଣମାନଙ୍କୁ ଲାଗିଲା। ଓକେ, ମୁଁ ରହୁଛି। ଓମ୍ ସାଇ।